ହସୁଛନ୍ତି?
ଭାବୁଛି ତମକୁ ସରଳ କହିବି ନା ବୋକା।
ଏଇ ଫିଲ୍ମର ନାଁ ବାପା ସୁପରମ୍ୟାନ୍ ଶୁଣିକି ମୋତେ ଲାଗିବାର ଯେ ସିଦ୍ଧାନ୍ତ ଭାଇନା ଏଇ ଫିଲ୍ମରେ ସୁପରମ୍ୟାନ୍ ପରିକା ଉଡ଼ିବାର ଆଉ ପ୍ୟାଣ୍ଟ ଉପରେ ନାଲିଆ ଚଡ଼ି ପିନ୍ଧିବାର। କିନ୍ତୁ ଇଏ କି ପ୍ରକାର ସୁପରମ୍ୟାନ୍ ହେ? ତାଠୁ ବଡ଼ ସୁପରମ୍ୟାନ୍ ତ ମୋ ଶ୍ୱଶୁର ଥିବାର ହେ।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର। କିଏ କ'ଣ ଚିହ୍ନି ପାରୁନାହାନ୍ତି କି ହୋ? ମୁଁ ମଦନ ମୋହନ ମହାନ୍ତି, ଲୋକେ ମୋତେ ଟ୍ରିପଲ୍ ଏମ୍ ବୋଲି ଡାକନ୍ତି। ଏବେ ଚିହ୍ନି ପାରିଲେ କି? କ'ଣ ଏଠିକି ମୁଁ କାହିଁକି ଆସିଛି? କିଏ କି କଥା କହିବାର ଏ ଆମ ସିଦ୍ଧାନ୍ତ ଭାଇନାଙ୍କ ଫିଲ୍ମ ରିଲିଜ୍ ହେବାର ଆଉ ଆମେ ଫାଷ୍ଟ ଡେ ଫାଷ୍ଟ ଶୋ ଦେଖିବାର, କାହିଁକିନା ଆମେ ସିଦ୍ଧାନ୍ତ ଭାଇନାଙ୍କର ଗୋଟେ ବଡ଼ ଫ୍ୟାନ୍। କିଏ କ'ଣ ଦେଖାଉଛନ୍ତି? ଇଏ ଫ୍ୟାନ୍ ନୁହେଁ, ହଁ, ଏଇ ଫ୍ୟାନ୍। ଏଇ ଫିଲ୍ମର ନାଁ ବାପା ସୁପରମ୍ୟାନ୍ ଶୁଣିକି ମୋତେ ଲାଗିବାର ଯେ ସିଦ୍ଧାନ୍ତ ଭାଇନା ଏଇ ଫିଲ୍ମରେ ସୁପରମ୍ୟାନ୍ ପରିକା ଉଡ଼ିବାର ଆଉ ପ୍ୟାଣ୍ଟ ଉପରେ ନାଲିଆ ଚଡ଼ି ପିନ୍ଧିବାର। କିନ୍ତୁ ଇଏ କି ପ୍ରକାର ସୁପରମ୍ୟାନ୍ ହେ? ତାଠୁ ବଡ଼ ସୁପରମ୍ୟାନ୍ ତ ମୋ ଶ୍ୱଶୁର ଥିବାର ହେ। ଆପଣ ବିଶ୍ୱାସ କରିବେନି ହେ, ସେ କିଡ଼ନୀ ଷ୍ଟୋନ୍ର ପଥର ଗୁଡ଼ାକୁ ହାତରେ ଚିପିକି ଭାଙ୍ଗି ଦେଇକି ବାହାର କରିଦେଉଥିବାର ହେ, ଆଉ ପ୍ୟାଣ୍ଟ ଭିତରେ ଚଡ଼ି ପିନ୍ଧିକି ସେଇ ଚଡ଼ିକୁ ପୁରା ଘର ସାରା ଖୋଜୁଥିବାର ହେ। ସେ ଏମିତିକା ସୁପରମ୍ୟାନ୍ ହେ।
ବ୍ୟୁଟିଫୁଲ।
କିନ୍ତୁ ଫିଲ୍ମରେ ଆମ ସିଦ୍ଧାନ୍ତ ଭାଇନା ନ ଉଡ଼ିକି ବି ଦେଖେଇଛନ୍ତି ଯେ ଗୋଟେ ପିଲା ପାଇଁ ତା ବାପା କେମିତି ସୁପରମ୍ୟାନ୍ ହେ।
ତ ଏ ସିନେମାଟି ଗୋଟେ ସେଇଭଳି ସିନେମା, ପ୍ରତ୍ୟେକ ବାପାଙ୍କ ପାଇଁ ଏଇଟା ଡେଡିକେଟେଡ୍।
ଫିଲ୍ମ ଆରମ୍ଭରେ ଦେଖାଯାଇଛି ଜଣେ ମନ୍ତ୍ରୀଙ୍କ ପୁଅକୁ କିଛି କିଡନାପର କିଡନାପ କରି ନେଉଛନ୍ତି ଆଉ କିଡନାପର ମାନେ 100 କୋଟି ଟଙ୍କାର ଡିମାଣ୍ଡ ରଖୁଛନ୍ତି। ଅପ 100 କୋଟି ଟଙ୍କା ଶୁଣିକି ମନ୍ତ୍ରୀଙ୍କ ଘରେ କନ୍ଦାକଟା ଆରମ୍ଭ ହେଇଯାଉଛି। କିନ୍ତୁ ମନ୍ତ୍ରୀଙ୍କ ଶ୍ୱଶୁର ଗୋଟେ ବଡ଼ ଧନୀ ଲୋକଟାଏ, ସେ କିଡନାପରଙ୍କୁ 100 କୋଟି ଦେବାକୁ ରାଜି ହେଇଯିବାର। ଏକଥା ଦେଖିକି ମୁଁ ସେଇ ଶ୍ୱଶୁରଙ୍କୁ ସେଇଠୁ ମୁଣ୍ଡିଆ ମାରିବାରେ। ଶ୍ୱଶୁର ହବ ତ ଏମିତି, ଶ୍ୱଶୁର ସୁପରମ୍ୟାନ୍। ଆଉ ଇଏ ଗୋଟେ ଆମ ଶ୍ୱଶୁର ତା ମାଇ ପିଲାକୁ ଆଶୀର୍ବାଦ ଛଡ଼ା ଗୋଟିଏ ଟଙ୍କା ଦେଇନି ହେ। ହଉ ନ ଦିଅନ୍ତୁ ହେ, ଆମେ ବି ବଡ଼ ଦିଲ ବାଲା ହେ। ଆମେ ବି ତାଙ୍କ ଝିଅକୁ ଆଜି ପର୍ଯ୍ୟନ୍ତ ମାଗଣା ଖୁଆଉଥିବାର ହେ।
ବ୍ୟୁଟିଫୁଲ।
ହଁ, ତ ମୁଁ କୋଉଠି ଥିଲି ହେ? ହଁ, ମନ୍ତ୍ରୀଙ୍କ ଶ୍ୱଶୁର କିଡନାପରକୁ 100 କୋଟି ଟଙ୍କା ଦେଇଦେଲା ପରେ ମଧ୍ୟ କିଡନାପର ମାନେ ତା ପିଲାକୁ ନ ଛାଡ଼ିବାର ହେ। ଆଉ ଏଇଠି ମୁଁ ଜାଣିଗଲି ଯେ ଏବେ ଆମ ସିଦ୍ଧାନ୍ତ ଭାଇନାଙ୍କର ଏଣ୍ଟ୍ରି ହେବ ହେ। ସେ ଉଡ଼ିକି ଆଇବେ ଆଉ ଏଇ ଯେଉଁ କିଡନାପର ମାନଙ୍କୁ ବିନା ସାବୁନରେ ଧୋଇଦେବାର ହେ। କିନ୍ତୁ ଅପ ଦେଖିଲା ବେଳକୁ ଆମ ସିଦ୍ଧାନ୍ତ ଭାଇନା ବି ଆଉ 10ଟା ଛୁଆକୁ କିଡନାପ କରିବାର ହେ ଆଉ କହିବାର କି କଣ୍ଟାକୁ କଣ୍ଟାରେ କାଢ଼ିବାର ହେ। ଆଉ ମୁଁ କହିଲି, ଇଏ କେମିତିକା କଥା ହେ? ଗୋଟିଏ କିଡନାପରକୁ ଧରିବା ପାଇଁ ଆଉ ଗୋଟେ କିଡନାପିଂ। କିନ୍ତୁ ଆମ ସିଦ୍ଧାନ୍ତ ଭାଇନାଙ୍କ ମାଇଣ୍ଡଟାକୁ ଏକଦମ ମାନିବାକୁ ପଡ଼ିବ ହେ। ସେ ଧୀରେ ଧୀରେ ସବୁ ଘୁମର ଫିଟେଇଥିବାର ହେ। ଆଉ ବିଶ୍ୱାସ କରିବେନି, ଆମ ସିଦ୍ଧାନ୍ତ ଭାଇନା ଏକଦମ ବଢ଼ିଆ ଆକ୍ଟିଂ କରିବାରେ ଆଉ କାହାଣୀଟା ବି ଏକଦମ ବଢ଼ିଆ ଭାବରେ ଲେଖା ଥିବାରେ ଯେ। ଆଉ ଗୋଟିଏ ସିନ୍ରେ ତ ମୁଁ ଭୋ ଭୋ ହେଇକି କାନ୍ଦି ପକେଇଲି ହେ। ଯେତେବେଳେ ଆମ ସିଦ୍ଧାନ୍ତ ଭାଇନାକୁ ତାଙ୍କ ପୁଅ ତା ପଇସାରେ ଗୋଟେ ଜୋତା କିଣିକି ଦେଉଛି, ମୁଁ ଦେଖିକି କାନ୍ଦି ପକେଇଲି ହେ। ଆଉ ଇଏ ଗୋଟେ ମୋ ପୁଅ ଅଛି, ତାକୁ ଯେତେ ଖାଇବାକୁ ଦେଲେ ବି ପୁଣି ମୁଁ ଖାଇଲା ବେଳକୁ ମୋ ହାତରୁ ଛଡ଼େଇକି ଖାଇଦେବ ଏ। ବଡ଼ ବିଜାର ହେ ସେ। ଆଉ ଅନେଇଛ କ'ଣ ଏ? ଯାଇକି ବାପା ସୁପରମ୍ୟାନ୍ ଥରେ ଦେଖ ହେ, ତାହେଲେ ଜାଣିପାରିବ ଯେ ଗୋଟେ ବାପା ତା ପିଲା ପାଇଁ କ'ଣ କ'ଣ କରୁଛି ଆଉ କେମିତି ଗୋଟେ ବାପା ତା ପିଲା ପାଇଁ ଗୋଟେ ସୁପରମ୍ୟାନ୍। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କର ହେ, ଆଉ ସେଇ ଯେଉଁ ସବସ୍କ୍ରାଇବ୍ ବଟନ୍ଟି ଦେଖାଯାଉଛି ତାକୁ ଚିପି ଦିଅ ହେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।